ହରମୁଜ ପ୍ରଣାଳୀ ଉପରୁ ନୌସେନା ଅବରୋଧ ହଟାଇବା ଓ ଶାନ୍ତି ଚୁକ୍ତି ସମାପ୍ତ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଇରାନର ପ୍ରତ୍ୟାଖ୍ୟାନ। ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ଚୂଡ଼ାନ୍ତ ଚୁକ୍ତି ହୋଇନି, ଏନେଇ ଆଲୋଚନା ଚାଲିଥିବା ତେହେରାନ ସ୍ପଷ୍ଟ କରିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ନାସେର କନାନି ଟ୍ରମ୍ପଙ୍କ ବୟାନକୁ ଅପରିପକ୍ୱ ଓ ଭୁଲ ବୋଲି ଦର୍ଶାଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ସ୍ଥାୟୀ ପ୍ରତିବନ୍ଧକ ଓ ବିନା କୌଣସି ଟିକସରେ ହରମୁଜ ପ୍ରଣାଳୀରେ ଆମେରିକାକୁ ସ୍ଥାୟୀ ପ୍ରବେଶ ଅଧିକାର ଦେବା ଭଳି କଡ଼ା ସର୍ତ୍ତକୁ ଇରାନ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛି। ପୂର୍ବରୁ ଆମେରିକାର ନୌସେନା ଅବରୋଧ ଖୁବ୍ ଶୀଘ୍ର ହଟିବାକୁ ଯାଉଛି, ଯଦ୍ୱାରା ଅଟକିଥିବା ଜାହାଜଗୁଡ଼ିକ ନିଜ ଦେଶକୁ ଫେରିବେ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ଇରାନ ସହିତ ବଡ଼ ଚୁକ୍ତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଇରାନକୁ 30 ଦିନ ଭିତରେ ପ୍ରଣାଳୀରୁ ସମୁଦ୍ର ମାଇନ୍ସ ହଟାଇବାକୁ ହେବ ଏବଂ କେବେ ବି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ପେଣ୍ଟାଗନ ଦାବି କରିଆସୁଛି। ବର୍ତ୍ତମାନ 60 ଦିନିଆ ଅସ୍ତ୍ରବିରତି ଅବଧି ବଢ଼ାଇବା ପାଇଁ ପ୍ରାଥମିକ ଆଲୋଚନା ହୋଇଛି, କିନ୍ତୁ ଅବରୋଧ ହଟାଇବା କିମ୍ବା ପରମାଣୁ କାର୍ଯ୍ୟକ୍ରମ ଭଳି ମୂଳ ବିଷୟ ଉପରେ କୌଣସି ସହମତି ପ୍ରକାଶ ପାଇନାହିଁ। ନିଜର ୟୁରେନିୟମ ସମୃଦ୍ଧିକରଣ ଅଧିକାର ଓ ସାର୍ବଭୌମତ୍ୱ ସହିତ ଇରାନ ସାଲିସ କରିବ ନାହିଁ, ଇରାନ ପ୍ରତିରକ୍ଷା ଅଧିକାରୀ ଏ ବାବଦରେ କହିଛନ୍ତି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ। ବିଶ୍ୱର 20% ଅଶୋଧିତ ତେଲ ପରିବହନ ହୋଇଥାଏ। ଆମେରିକା ଇରାନ ବିବାଦ ଯୋଗୁଁ ଏହି ବାଣିଜ୍ୟିକ ପଥ ବନ୍ଦ ରହିଥିବାରୁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଛି। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ଶକ୍ତି ସଙ୍କଟ ଆହୁରି ଗମ୍ଭୀର ରୂପ ଧାରଣ କରିପାରେ। ବର୍ତ୍ତମାନ କତାର, ଓମାନ ଓ ପାକିସ୍ତାନ ଭଳି ଦେଶ ମଧ୍ୟସ୍ଥି ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ପରୋକ୍ଷ ଆଲୋଚନା ଜାରି ରଖିଛନ୍ତି। ପରସ୍ପର ପ୍ରତି ଥିବା ପ୍ରବଳ ଅବିଶ୍ୱାସ ଯୋଗୁଁ ସ୍ଥିତି ଏବେ ବି ସନ୍ଦେହଜନକ ରହିଛି।